ଆଉ ଗୋଟେ ଫଳ ଦେଖିଲି, ଦେଖନ୍ତୁ ଏଇଟା। ଏଇଟା ହେଲା ରାମ ଫଳ, ଟମାଟର ଟାଇପ୍ର ଦେଖିବା ପାଇଁ। ହରି ବୋଲ ରେ। କିଛି କାମ ନାହିଁ, ସକାଳୁ ତୁ ଉଠି ଦେଉଛୁ ରେ। ହେ ଧ ଧ ଧ ଧ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଭାଇ, ଏତେ ଥଣ୍ଡା, ମାନେ ନାକରୁ ଆଉ ମାନେ ନିଶ୍ୱାସ ସୁଦ୍ଧା ଯାଉନାହିଁ। ଆଉ ରାତି ସାରା ଶୋଇନାହିଁ ଠିକ୍ ସେ, ପୁରା ମାନେ କମ୍ଫ ବାହାରୁଛି, ମାନେ ନିଶ୍ୱାସ ନେଇପାରୁନି, ଭାରି କଷ୍ଟ ହେଉଛି ଭାଇ। ଶୀତ ଦିନ। କାଲି ଅଫିସରେ ଫିଷ୍ଟ ହେଉଥିଲା, ମୁଁ କହିଲି ସେ ଚାଇନା କାକୁଡ଼ି ହେଲା, ତାକୁ ଖାଇ ଦେଇଛି ଆଉ ସେଇଆ ବୋଧେ ଥଣ୍ଡା କରିଦେଲା। ଆଉ ଏତେ ଥଣ୍ଡା, ମାନେ ଭାଇ ନିଶ୍ୱାସ ନେଇପାରୁନି। ସେ କାକୁଡ଼ି ଜମା ଖାଇବେନି ଆପଣ, ବୁଝିଲେ? ସେ ଚାଇନା କାକୁଡ଼ି ଜମା ଖାଇବେନି। ଚାଲଣା ତାକୁ କୁହନ୍ତି, ଚାଲଣା କାକୁଡ଼ି ହେଲା, ଜମା ଖାଇବେନି। ଅବାଗିଆ ବି ଲାଗୁଛି ଟୋଟାଲି। ଦିନ ସାରା ଭଲ ଲାଗିଲାନି। ଦିନ ସାରା ଠିକ୍ 4ଟା ବେଳକୁ, ଆଉ ଠିକ୍ 4ଟା ବେଳକୁ ଟୋଟାଲି ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ଷ୍ଟାର୍ଟ ହେଇଗଲା। ଖୁଡ଼ି ବି ତାଙ୍କର ସେଇଆ, ଖୁଡ଼ି ବି ସେଇଆ, ଖୁଡ଼ି ବି କାକୁଡ଼ି ଖାଇଦେଲେ, ଖୁଡ଼ି ବି ତାଙ୍କ ଅବସ୍ଥା ଖରାପ ହେଇଯାଇଛି ହେଲା। ଏଇଭଳିଆ କଥା। ସକାଳୁ ଉଠିଛୁ, ବ୍ରସ୍ ଫ୍ରସ୍ କିଛି ହେଇନି। ଆଉ ମାଙ୍କଡ଼ ଗୁରା ଆସିକି ପୁରା ଛାତ ଫାତ ସବୁ ପୁରା ଖିନମିନ କରିଦେଇଛନ୍ତି, ଦେଖନ୍ତୁ ପୁରା ହେଲା। ଆଉ ଏଇଟାକୁ ଭାଙ୍ଗି ଦେଇଛନ୍ତି ହେଲା, ମାଙ୍କଡ଼ ଏଇଟାକୁ ଭାଙ୍ଗି ଦେଇଛନ୍ତି ଏ ଛାତର। କ'ଣ କହିବ, ଭାଙ୍ଗି ଭାଙ୍ଗି ସବୁ ପକେଇଛନ୍ତି। ଆଉ ଟୋଟାଲି ଏଇଟାକୁ ଭାଙ୍ଗିକି ପୁରା ଇଏ କରିଦେଇଛନ୍ତି। ଆଉ କ'ଣ କହିବ, ସେ ଏସି ଫେସି ଡେଉଁଥିଲେ, ନହେଲେ ପାଇପ୍ ଫାଇପ୍ ଭାଙ୍ଗି ଦେଇଛନ୍ତି ଟିକେ ସବୁ। ଆଉ ଏଇ ହେଲା କଥା। ବ୍ରସ୍ ଫ୍ରସ୍ କରିଦେବା, ଭିଡ଼ିଓ କଣ୍ଟିନ୍ୟୁ କରୁଛି। କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ ହେଲା। ଆଜି ଟିକେ କହୁଥିଲେ କ'ଣ ଛତୁ ଫତୁ ପକୋଡ଼ା କରିବେ, ଦେଖିବା କ'ଣ ହେବ। ଆଉ ଏବେ ବର୍ତ୍ତମାନ ପଳେଇଛି ଆମ ଇନ୍ଦିରାବାରିକି। ଆମେ ଯେଉଁ ଲଗେଇଥିଲୁ ଗେଣ୍ଡୁ ଗଛ, ଦେଖିବାକୁ ଆଇଛୁ ହେଇଛି ନା ନାହିଁ ହେଲା। ହେଇଯାଇଛି? ଆରେ ହେଇଛି ରେ। ମୁଁ କହିଲି, ଭାବିଲି ବଞ୍ଚିବନି ବୋଲି।
ସବୁ।
ସେଠି ବି ଲଗେଇଥିଲି, ସେଠି ବି ହେଇଯାଇଛି।
ସବୁଥିରେ କଡ଼ ପୁଅ।
ଆଁ?
ସବୁଥିରେ କଡ଼।
ଆରେ ହଁ ରେ, ଦେଖନ୍ତୁ। ଖୋଳି ଓପାଡ଼ି ଦେବା।
କାହିଁକି?
ଛାତ ଉପରେ ଲଗେଇବା।
ଆଉ
ନାଇଁ, ସତରେ ଓପାଡ଼ି ଛାତ ଉପରେ ଲଗେଇବା। ଏଗୁଡ଼ା ରହିଲେ ପୁଣି କ'ଣ ଅସୁବିଧା? ବଣ ବୁଦା ହେବ ନା, ଉପରେ ଲଗେଇଦେଲେ ବଢ଼ିଆ ହେବ, ସାଇଜ୍ କରି ଲଗେଇଦେବି।
ଏଠି ଫୁଲ ଫୁଟିବ।
ନାଇଁ, ମାମୁଁ ଏବେ ଜୋରସୋର ଲାଗି ପଡ଼ିଛନ୍ତି, ବାରି ସଫା କରୁଛନ୍ତି। ଏବେ ବାରି ସଫା କରି ଏ ସବୁ ପତ୍ର ଗୁଡ଼ାକ ସବୁ ନିଆଁ ଲଗା ହେଇଯିବ। ଆଉ ଗୁଆ ଗଛ ଆମର କେତେ ଦେଖିଲେ ଲାଗିଛି। ଓକେ ଗାଇସ୍, ଏବେ ବର୍ତ୍ତମାନ ଗାଧେଇକି ପଳେଇ ଆସିଲୁ। ଏବେ ଖିଆପିଆ ହେବ। ଆଜି ହେଉଛି ଆମ ସାହିରେ ଆମ ଭାଇଙ୍କର ହେବ, ଜଣେ ଶନି ଠାକୁରଙ୍କର ପୂଜା ହେଉଛି। ଆମେ ଖୁଡ଼ି ମୁଁ ଯିବୁ ଅବିକା ଖାଇସାରିକି ଫଳ ଫଳ ସବୁ କିଣି ଆଣିବା ପାଇଁ। ଆଜି ଶନି ପୂଜାଟା ମସ୍ତ ଆକାରରେ ହେବ, ଖାଇବା ପିଇବା ଜୋରସୋର ହେଉଛି। ମାଇକ୍ ଫାଇକ୍ ସବୁ ବାଜିଲାଣି। ହବଟି ଆଜି? ଆଜି ଯିବା। ଶନି ଠାକୁରଙ୍କୁ ଯେତେ ଭାଇ ପୂଜିବେ ସେତେ ଭଲ। ନହେଲେ ଭାଇ ଅବସ୍ଥା ଆମର ଯେଉଁ ଭଳିଆ ହେଉଛି ନା, ସେଇଟା ଆମେ ହିଁ ଜାଣିଛୁ ଭାଇ। ଏବେ ବର୍ତ୍ତମାନ ଖାଇବା ଲାଗିଗଲା, ଶାଗ ଭଜା, ଡାଲମା, ଭାତ, କୋବି କଷା। ଏପଟେ ଦଳା ଗୋଟେ ଚାଲିଛି, ଆଉ ଆଳୁ ଦଳା, ଆଉ ଏପଟେ ରସୁଣ ଆମ୍ବୁଲ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଗଲୁ ଆମେ ଖୁଡ଼ି ପୁତୁରା ଫଳ ଫଳ ସବୁ କିଣିବା ପାଇଁ, ଶନି ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ ଜିନିଷ ଯାହା ଦରକାର ସବୁ ନେଇକି ଆସିବୁ। ଆଉ ଖୁଡ଼ିଙ୍କର ମେଡ଼ିସିନ ପଠେଇଛି ଭାଇ, ସେଠି ବସ୍ ଷ୍ଟାଣ୍ଡରୁ ନେଇକି ଆସିବୁ। ଆଉ ଗୋଟେ ଜାଗାରେ ରହିଲୁ, ମାଇଁଙ୍କର ମାଣ ଦରକାର ଥିଲା, ମାଣ ଆଉ ଗଉଣୀ। ଦେଖା ହେଇଗଲେ ମଉସା ଆମର ରାସ୍ତାରେ, ଆମେ ନେଇଯିବା ଘରକୁ। ଆଉ ମଉସା, କେତେ ଲେଖା? 250।
150 ଦବ?
ଏତେ ଟଙ୍କା କ'ଣ କହୁଛ?
ଗୋଟେ ଦିନ ପରେ ନାଗିଯାଉଛି, ଯେତେ ଅଛି।
ହଁ, ଗୋଟେ କ'ଣ ରେଟ୍ କର, ଦବା ଆଉ।
230 ଟଙ୍କା କେମିତି ହବ?
ନାଇଁ, ଏଇ
କ'ଣ ରେଟ୍ କର।
ମାଣଟା ବୋଲି ଆର ଟିକେ ଇଏ ଅଛି, ନହେଲେ ଇଏ ମାଣ ଗୁଡ଼ା ହାଟରେ।
ଇଏ ସବୁ କେଉଁଥିରେ ତିଆରି କରୁଛ?
ବେତ ଦେହରେ।
ବେତ। ଆଉ ଦେଖିପାରୁଥିବେ ଆପଣ, ବେତରେ ସବୁ ତିଆରି ଏସବୁ, ଏମିତି ନା ବାଉଁଶ କାଠିରେ ନୁହଁ ସିଏ।
ଆଜି 20 ଟଙ୍କା କାଟିଦିଅ।
ନା।
ଅନୁକୂଳ ହବ।
ଏତେ ଟଙ୍କା କ'ଣ କହୁଛ? ଅଳ୍ପ କହିଲେ ହବ, ନବା ନା ଆଉ।
ଇଏ ପୁରା କେଲିକିଆ ମାଣ ଗୁଡ଼ା 220।
ନାଇଁ।
ଏଇଟା କେତେ?
ଏଇଗୁଡ଼ା ବି 180ରେ ଦିଅ ଏଇଗୁଡ଼ା।
180ରେ ମା ଦେଇ
ଆଚ୍ଛା, ଦେବେନି, ଚାଲ।
ଏତେ ଟଙ୍କା କହିଲେ ମଉସା ନେବେ କି? ଏଇ ଦିଅ ତାହେଲେ। ଆଉ ହେଲା, ମଉସା ରାଜି ହେଇଗଲେ। ଆଉ 180 ଟଙ୍କା ନେବେ, ଦେବେ। ଆଉ ଭଲଟେ ଦେବ। ଆରେ ଆକ୍ଚୁଆଲି ଆମ ମାଇଁଙ୍କର ଦରକାର ଥିଲା ତ, ସେ ବାର ବାର ଖୋଜୁଥିଲେ। ମୁଁ କହିଲି ନାଇଁ, ଦେଖା ହେଇଗଲା ଆପଣ, ନେଇଯିବା ଘରକୁ। ଆଉ ଏ ମାଣଟା ଆକ୍ଚୁଆଲି ତୁମକୁ ମାନୁଛି, ଜାଣିଛ ନା ନାଇଁ? ଏ ଧଇଲେ ବଢ଼ିଆ ଲାଗୁଛି ପୁରା।
ମାଣଟା ଭଲ ଅଛି, ବେତ।
ବଢ଼ିଆ ଲାଗୁଛି ଭାଇ। ଆକ୍ଚୁଆଲି ବେତରେ ତିଆରି ହେଇଛି।
କେତେ ଦିନ ଖଣ୍ଡେ ଲାଗେ ମଉସା?
ହଁ, ଗୋଟେ ଦିନ ପରେ ଲାଗିବ।
ଗୋଟେ ଦିନ ପରେ ଲାଗିଯାଏ। ଆଉ ଚାଲ ଯିବା, ଆଉ ଲେଟ୍ ହେଲାଣି। ଏଇଟା ଆକ୍ଚୁଆଲି କ'ଣ?
ଏଇଟା କିଲିକିଆଟା।
କିଲିକିଆଟା ଏଇଟା ନା? ଏଇଟା ହେଲା କିଲିକିଆ। ଏବେ ପହଞ୍ଚିଛୁ ବସ୍ ଷ୍ଟାଣ୍ଡରେ। ବସ୍ ଆସିବ 3:45ରେ। କ'ଣ କରିବା, ଅପେକ୍ଷା କରିବା ନା କୁଆଡ଼େ ଯିବା, ଫଳ ଫଳ କିଣିବା? କାଳେ 15 ମିନିଟ୍ ଲେଟ୍ ହେଇଯିବ, ପୁଣି ବସ୍ ନେଇ ପଳେଇବ, ପୁଣି ଅସୁବିଧା। ମେଡ଼ିସିନଟା ହେଉଛି ନା ଇମ୍ପୋର୍ଟାଣ୍ଟ ଜିନିଷଟା। ଆସିବ। ଇଏ ହେଉଛି ଜଗତସିଂହପୁର ବସ୍ ଷ୍ଟାଣ୍ଡ। କେତେ ବସ୍ ଲାଗିଛି ଦେଖିଲେ, କେତେ ଲୋକ ଦେଖନ୍ତୁ, ଦେଖିଲେ। ରୟାଲ ଲକ୍ଜରୀ ସବୁ ପ୍ରକାର ବସ୍ ଲାଗିଛି, ଜାନକୀ, ମଲ୍ଲିକ ସବୁ ଗାଡ଼ି ଲାଗିଛି।
କଲେଜରେ ପଢିଲା ବେଳେ।
ଏଠି ହେଲା ଝାଲ ମଟର। ଆଉ ଆରେ ଝାଲ ମଟର ଗଲା କୁଆଡ଼େ? ବାସ୍, ଏଇଠି ହେଲା ଝାଲ ମଟର। ଆଉ ମୁଁ ଖୁଡ଼ି ଆରି ପାଖରୁ ନିଏ, ମୁଁ ଆରି ପାଖରୁ ଝାଲ ମଟର ନିଏ। ଏଇଠି।
ଝାଲ ମଟର ଦେଖେଇଥିଲା କି?
ହଁ, ଝାଲ ମଟର ଦେଖେଇଦେଲା କିଏ? ଝାଲ ମଟର ମୁଁ ମା ପେଟରୁ ଖାଇକି ଆଇଛି, ତମେ କହୁଛ ଦେଖେଇଦେଲା କିଏ?
ଜଗତସିଂହପୁରରେ ତ ମା ପେଟରୁ ଖାଇଥିଲି।
ରେଡ଼ି, ପହଞ୍ଚିଗଲା। ଏଇ ଗ୍ୟାସ୍ ମେଡ଼ିସିନ।
ଇଏ ଟରେଣ୍ଟର।
ଏବେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଫଳ ଦୋକାନରେ। ଖୁଡ଼ି ଆମର ଫଳ ଫଳ ସବୁ ଧଇଲାଣି। ଏଇଟା କ'ଣ ଭାଇ? ଏଇଟା ସେପେଟା।
କେମିତି ଲାଗେ?
ଏ ପୁରା ଅରେଞ୍ଜ ଫରେଞ୍ଜ ପୁରା ଗଦା ହେଇଗଲାଣି। ଆଉ ରେଡ଼ି। ସେଉ ଭଲ ଏଠି ସବୁ। ଚାଲୁ ଭାଇ, ଆମର ସେପେଟା ଦେଲେ, ଟ୍ରାଏ କଲ। ମିଠା ପୁରା, ଆଉ ପ୍ରବଳ ମିଠା ନା କୋଉଠି ପ୍ରବଳ ମିଠା। ଆଉ ଗୋଟେ ଫଳ ଦେଖିଲି, ଦେଖନ୍ତୁ ଏଇଟା। ଏଇଟା ହେଲା ରାମ ଫଳ, ଟମାଟର ଟାଇପ୍ର ଦେଖିବା ପାଇଁ। ଖୁଡ଼ି, ତମେ ଦେଖିଥିଲ ଏଇଟା? ଏଇଟା ପାଇଁ ମୁଁ ପ୍ରଥମ ଥର ଦେଖିଲି ଏଇଟା ମୁଁ। ହେଲା ରାମ ଫଳ ଏଇଟା। ଏଇଟା ଭାଇ କେମିତି ଲାଗିବ? ପୁରା ମିଠା।
ନାଇଁ, ଦରକାର।
ଏଇଟା ହେଲା ରାମ ଫଳ। ଆଉ ଭାଇ, ମୁଁ ଭାଇ ଲିଟରାଲି ପ୍ରଥମ ଥର ଦେଖିଲି ଏଇଟା ମୁଁ। ଆଉ କ'ଣ ୟୁନିକ୍ ଫଳ ଅଛି ନାଇଁ? ଆଉ ଆସିନାହିଁ ନା?
ଇଏ ପାଚିଲା ନା କଞ୍ଚା ଖାଇବ?
କିନ୍ତୁ ଏଇଟା ଆମେ ଦେଖିଲେ ରାମ ଫଳ, ମୁଁ ଦେଖିଲି ଲାଇଫ୍ରେ ପ୍ରଥମ ଥର ଦେଖିଲି ମୁଁ। 1 କିଲୋ 300 ଟଙ୍କା। ହଁ, ରେଡ଼ି। ଏବେ ପହଞ୍ଚିଛୁ ଆମେ ଜୋକଧାରରେ। ଖୁଡ଼ି ଫୁଲ ଗଛ ନେଉଛନ୍ତି, ଗେଣ୍ଡୁ ଗଛ ହେଲା। ଦେଖିଲେ କେତେ ବଢ଼ିଆ ଗଛ ଭାଇ। ମନ୍ଦାର ଗଛଟା ମସ୍ତ ଲାଗୁଛି ଭାଇ। କେଡ଼େ କେଡ଼େ ମନ୍ଦାର ଫୁଲ ଦେଖିଲେ, ଗ୍ରିନେସନ୍ଟା ମସ୍ତ ଲାଗୁଛି ପୁରା। ଆଉ ଗେଣ୍ଡୁ ଚାରା ସେଠି ଗଦା ହେଇଛି। ଆଉ ଏଇଠୁ ସେ ଗଛ ନେଇଥିଲି ଆମ ଘରେ ଯେଉଁ ଆପଣମାନେ ଦେଖିଥିଲେ, ଏଇଠୁ ସେ ଗଛ ନେଇଥିଲି ମନ୍ଦାର ଗଛ। ଗେଣ୍ଡୁ ଚାରା ଇଏ ଆଉ।
ଏ ହଳଦିଆ ମନ୍ଦାରଟା କେତେ? ହଳଦିଆଟା ସେ 80 ଟଙ୍କା ଦବ ଗୋଟେ।
ଏଇଟା କ'ଣ ଭାଇ? ଏଇଟା କ'ଣ?
ସେ ଯୋଉ ଡାଳ।
ଗ୍ଲାଡିଏସ୍, ଗ୍ଲାଡିଏସ୍ ଗଛ ସେଇଟା। ଏଟା କ'ଣ ଭାଇ, ମୁଁ ବି ଜାଣିନାହିଁ। ଗ୍ଲାଡିଏସ୍, ଗ୍ଲାଡିଏସ୍ଟା ମଞ୍ଜିଟା ଦେଖୁଛି, ଦେଖନ୍ତୁ, ଏଇଟା ଦେଖନ୍ତୁ ଗ୍ଲାଡିଏସ୍। ଖୁଡ଼ି ସେ ବଡ଼ ମନ୍ଦାର ନେଲେ, ଯେଉଁ ଯୋଡ଼ାଇ ବଡ଼ ବଡ଼ ଯେଉଁ ଫୁଟିଛି ସେଗୁଡ଼ା ନେଲେ। ଆଉ ଓ ମସ୍ତ ହେଇଛି ଭାଇ। ଖୁଡ଼ି, ଏଇଟା ଛାତ ଉପରେ ଲଗେଇବା। ଖୁଡ଼ି, ଛାତ ଉପରେ ଲଗେଇବା ହେଲା, ମୋଟା ଗଛଟା ବଢ଼ିଆ ହେବ। ଚାଲ ସବୁ ନେଇଯିବା ଘରକୁ। ବହୁତ ଜିନିଷ କିଣାକିଣି ହେଇଗଲାଣି, ଟାଇମ୍ ନାହିଁ ଯେ ଜିନିଷ ଲଗେଇବା। ଯାହା ହେବ କାଲି ଆର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଗଛ ଦେଖିଲେ କେଜାଇ ଗଛ ଆଣିଲେ, ଗୋଟାଏ ଗଛ କିଣିବା ପାଇଁ ଆଣିଥିଲୁ, କେତେ ଗଛ ଆଣିଲେ? 5ଟା ନା 6ଟା ଗଛ ଆମେ ଆଣିଲୁ। ପୁଣି ଆହୁରି ଗେଣ୍ଡୁ ଅଛି, ଘରକୁ ଗଲେ କାଲି ସବୁ ଲଗେଇବା ସକାଳୁ ସବୁ ହେଲା। ଆଜି କିଛି ଟାଇମ୍ ନାହିଁ, ଆଜି ଶନିବାର ସବୁ କାମ ହେବ, କାଲି ଲଗା ହେବ। ଆଉ ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି, ଧୁଆ ଧୁଇ ହେଇଯାଇଛି। ଏବେ ବର୍ତ୍ତମାନ ଯିବି ମା ଭାଇଙ୍କ ଘରକୁ। ଆଜି ବଢ଼ିଆ ଭାବରେ ପୂଜାଟା ହେବ, ଶନି ପୂଜା। ଆଉ ଖୁଡ଼ି ବି ଆମର ସବୁ ପୂଜା ସାମଗ୍ରୀ ଜିନିଷ ଦେଇଦେଇଛନ୍ତି, ଫଳ ଫଳ ଯାହା ଆଣିଥିଲେ ଆମେ ଦେଇଦେଇଛୁ। ଏବେ ବର୍ତ୍ତମାନ ଧୁଆ ଧୁଇ ହେଇକି ବର୍ତ୍ତମାନ ମୁଁ ଯିବି। ଆଉ ଚାଲନ୍ତୁ ପୂଜାଟା ଏନ୍ଜୟ କରିବା। ଆଉ ନନା ଚାଲିଛି ପୁରା। ପ୍ରଭୁ ନନା ଗୋଟେ ମୁଣ୍ଡିଆ ମାରିଦବା। ପ୍ରଭୁ ପ୍ରଭୁ।
ଏବେ ନନା ସବୁ ଚିତା ପକାଉଛନ୍ତି ଆମର, ଧାନ ଫାନ ସବୁ ପଡ଼ିଗଲାଣି। ଏବେ ହୋମ ହେବା ପାଇଁ ସବୁ ରେଡ଼ି ହେଉଛି ଆଉ ଭୋଗ ସବୁ ଥୁଆ ହେଇଛି ଏଠି। ଏବେ ସବୁ ଉଖୁଡ଼ା ଫୁଖୁଡ଼ା ଆସିବ।
ଖଇ ନଡ଼ିଆଟା ପ୍ରଥମେ କର ହେଲା।
ଖଇ।
ଖଇ ନଡ଼ିଆଟା, କଦଳୀଟା।
ଆଚ୍ଛା।
ପ୍ରଥମ ଜିନିଷ। ତାପରେ ଆଉ ଯାହା ଜିନିଷ କଟାକଟି ଭୋଗ କରୁଛ, ସେଇଟା ଅଲଗା ରହିଲା, କିଛି ନାହିଁ। ଖଇ ନଡ଼ିଆ ପ୍ରଥମ ଜିନିଷ ହେଲା।
ଆଜ୍ଞା। ଏବେ ପୂଜା ଆରମ୍ଭ ହେବ। ଏବେ ସବୁ ଫଳ ସବୁ କଟା ଚାଲିଛି ଜୋରସୋରରେ। କଦଳୀ, ସେଉ, ଅଙ୍ଗୁର, ଯେତିକି ଫଳ ସବୁ ଆଣିଥିଲୁ ସବୁ କଟାକଟି ସବୁ ସରିଲାଣି ଅଲମୋଷ୍ଟ। ଏବେ ପୂଜା ଅବିକା ଜଷ୍ଟ ଆରମ୍ଭ ଅବିକା। ହରି ବୋଲ।
ଗୁଆସ ପାଚିଲା ଦିଅ।
ଏବେ ବର୍ତ୍ତମାନ ପୂଜା ସରିଗଲା। ବଢ଼ିଆ ଲାଗିଲା ଭାଇ, ପୂଜାଟା ମସ୍ତ ଲାଗିଲା। ଦେଖିଲେ କେତେ ଲୋକ ଆଇଛନ୍ତି। ଏସବୁ ଯେତେ ମୋ ମାଇଁ ଭାଉଜ ସବୁ ହେବେ। ନନା ବଢ଼ିଆରେ ପୂଜା କରିଦେଲେ। ଶ୍ଲୋକ ଗୁରା ଯାହା ପଢ଼ିଲେ ମସ୍ତ ଲାଗିଲା ଭାଇ, ମାନେ ମନମୁଗ୍ଧ ଜିନିଷ ହେଇଗଲା। ତ ଆପଣମାନେ ପୂଜା ଦେଖିଲେ କେତେ ବଢ଼ିଆ କରି ପୂଜା ହେଲା। ମୋ ତ ମନ ଭାଇ ଶାନ୍ତି ହେଇଗଲା। ମାନେ ଶନି ପୂଜା ମାନେ କେତେ ଲୋକ ଆସିଥିଲେ, ମସ୍ତ ଲାଗିଲା ଭାଇ। ମାନେ କ'ଣ କହିବି, ଠାକୁରଙ୍କୁ ମାନେ ସତେ ପାଖରେ ଦେଖିଲା ଭଳିଆ ଲାଗିଲା ସେଇଭଳିଆ। ବହୁତ ବଢ଼ିଆ ଲାଗିଲା। ସାହିରେ ପୂଜା ଏମିତି ହେବା କଥା, କାରଣ ଯେତିକି ସାହି ହେଲେ ମୋତେ ସବୁ ଡାକନ୍ତି। ମାନେ ଠାକୁରଙ୍କୁ ଟିକେ କାମ କଲେ ମୋତେ ବହୁତ ଭଲ ଲାଗେ। ଭାଉଜ ବି ଡାକିଦେଲେ, ଭାଇ ବି ଡାକିଦେଲେ। ଏବେ ଖାଇବା ପିଇବା ହେବ। ଖାଇବା ପିଇବାଟା ଆପଣଙ୍କୁ ଅଳ୍ପ କିଛି ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଏବେ ଖାଇବା ପିଇବା ଆରମ୍ଭ ହେବ ଅବିକା। ଲୋକ ସବୁ ବସି ଖାଇଲେଣି। ଏବେ ଆମେ ଆସିଛୁ ଖାଇବା ପାଇଁ। ଆଉ ଏବେ ଭଜନ କୀର୍ତ୍ତନ ସେପଟେ ଚାଲିଛି।